ଯୀଶୁ ଦରକାରଲତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କ ଭାଇ ରମେଶ ପାଲ ମିଣିଆକା। ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ଉତ୍ତମ ବିଷୟ ଗୋଟେ ମୁଁ ପ୍ରଭୁଙ୍କ ବାକ୍ୟ ଉପସ୍ଥିତ କରୁଅଛି। ସେଥିପାଇଁ ଆପଣମାନେ ସୁନ୍ଦର ଭାବରେ ଏହି ବାକ୍ୟକୁ କର୍ଣ୍ଣ ଡେରି ଶୁଣନ୍ତୁ। ପ୍ରତ୍ୟେକ ଭାଇମାନଙ୍କ ପାଇଁ, ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ ଉପଯୁକ୍ତ ବାକ୍ୟ ଅଟେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ବାକ୍ୟକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଜିକାର ଟପିକ ହେଉଛି ପିତାମାତାଙ୍କ ଅବାଧ୍ୟ କରିବା ପୁତ୍ର କି ଦଣ୍ଡ ପାଉଥିଲା ବାଇବଲରେ, ତାହା ବିଷୟରେ ଆମେ ଆଜି ଜାଣିବା। ଭାଇ ଓ ଭଉଣୀମାନେ, ଆଜିକାଲିର ଟୁକାଟୁକିମାନେ ଯେତେ ମା ବାପା ଉତ୍ତମ ବିଷୟ କହିଲେ ସୁଦ୍ଧା ସେମାନେ ଶୁଣନ୍ତି ନାହିଁ। ଯାହାକି ଅନେକ ସାଙ୍ଗମାନଙ୍କ ସହିତ ଯଥା ହେଇ ପ୍ରାର୍ଥନା ବସ ବୋଲେ ତାଙ୍କେ ବସିବେ ନାହିଁ ବା ଗୀତ ଅଭ୍ୟାସ କର ବୋଲେ ଗୀତ ଅଭ୍ୟାସ କରିବେ ନାହିଁ। Any time in class mobile ଦେଖନ୍ତି। ଅନେକ ମୋବାଇଲରେ ଅନେକ ବିଷୟ ଗୁଡ଼ାକ ଯାକ ଦେଖିବେ, କିନ୍ତୁ ପ୍ରଭୁଙ୍କର ଗୀତ ବା ପ୍ରଭୁଙ୍କର ବାକ୍ୟ ତାହା ଦେଖିବେ ନାହିଁ। ମା ମାନେ କେତେ, ବାପାମାନେ କେତେ କହିବେ, ତାହେଲେ ବି ସାଙ୍ଗମାନେ ଶୁଣିବେ ନାହିଁ। ଏଣେ ତେଣେ ଏଣେ ତେଣେ ବୁଲୁଥିବେ। ଆଉ କେତେବେଳେ ଟିକେ ଅଳ୍ପ ସମୟ ଦେବେ, ଆଉ ସେଇ ସମୟଠୁ ଆଉ ସେଇଟା ମନେ ରଖିବେ ନାହିଁ। ଅଧିକ ସମୟ ଶୈତାନର ସମୟକୁ ଅଧିକ ସମୟ ଦିଅନ୍ତି, କିନ୍ତୁ ପ୍ରଭୁଙ୍କ ସମୟକୁ ଅଳ୍ପ ଦିଅନ୍ତି। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ, ଯାହାକି ମା ବାପା ଯେତେବେଳେ ଉତ୍ତମ ବିଷୟ ଦିଅନ୍ତି, ତାହା ହିଁ ପ୍ରଭୁଙ୍କ ବାକ୍ୟ। ସେଥିପାଇଁ କେବେ ବି ମା ବାପା ନିଜର ପିଲାମାନଙ୍କୁ ନଷ୍ଟ ହେଇଯାଉ ବୋଲି କହିବେ ନାହିଁ, କିନ୍ତୁ ଉତ୍ତମ ଶିକ୍ଷା ଗ୍ରହଣ କରନ୍ତୁ ଆଉ ଉତ୍ତମ ରୂପେ ବ୍ୟବହାର ହୁଅନ୍ତୁ ବୋଲି ମା ବାପାମାନଙ୍କର ଲକ୍ଷ୍ୟ ଥିବ। କିନ୍ତୁ ପିଲାମାନେ ତାହା ଚଏସ୍ କରନ୍ତି ନାହିଁ ଆଉ ଅନ୍ୟ ପଥକୁ ସେମାନେ ଗ୍ରହଣ କରନ୍ତି। କ'ଣ ବାଇବଲ କହୁଛି, ଆମେମାନେ ତାହା ଜାଣିବା। ଆସନ୍ତୁ ଆମେମାନେ ବାକ୍ୟ ଦେଖିବା। ଆସନ୍ତୁ, ଦ୍ୱିତୀୟ ବିବରଣୀ 21 ପର୍ବ ଆମେ ପଢ଼ିବା, 18 ପଦରୁ 21 ପଦ ଯାଏଁ ଆମେ ପାଠ କରିବା। ସେ ସ୍ଥାନରେ ଆମେ ପାଠ କରେ କ'ଣ କ'ଣ ଲେଖାଯାଇଛି, ଆମେମାନେ ଜାଣିବା। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ସ୍ଥାନରେ ଲେଖାଯାଇଅଛି, ଯେବେ କାହାରି ପୁତ୍ର ଅବାଧ୍ୟ ଓ ବିରୋଧୀ ହୁଏ, ଆପଣା ପିତାର କଥା କି ଆପଣା ମାତାର କଥା ନ ମାନେ, ପୁଣି ସେମାନେ ତାହାକୁ ଶାସନ କଲେ ହେଁ ସେମାନଙ୍କ କଥା ନ ଶୁଣେ। ଦେଖନ୍ତୁ, ମା ବାପା ମାନେ କେତେ କହିବେ, କେତେ ବୁଝେଇବେ, କେତେ ମାରିଲେ ସୁଦ୍ଧା ସେ କ'ଣ ଶୁଣୁନଥିବ। ଆସନ୍ତୁ ଆଉ ଥରେ। ତେବେ ତାହାର ପିତା ଓ ମାତା ତାହାକୁ ଧରି ତାହାର ନଗରସ୍ଥ ପ୍ରାଚୀନମାନଙ୍କ ନିକଟକୁ ତାହାର ନଗର ଦ୍ୱାରକୁ ନେଇଯିବେ। ଦେଖନ୍ତୁ, ସେ ପିଲା ଯଦି ନିଜର ମା ବାପା ମାନଙ୍କ କଥା ଯିଏ ଯେତେବେଳେ ଧରୁନଥିଲା, ତାକୁ କ'ଣ କରୁଥିଲେ? ଆଉ ଧରିକରି ନଗର ଦ୍ୱାର ନିକଟକୁ ନେଉଥିଲେ। ଆଉ କ'ଣ କରୁଥିଲେ? ଆସନ୍ତୁ, ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନ ମାନଙ୍କୁ କହିବେ, ଆମ୍ଭମାନଙ୍କର ଏହି ପୁତ୍ର ଅବାଧ୍ୟ। ଦେଖ, ତାଙ୍କର ନିଜ ମା ବାପା ସେହି ନଗର ଦ୍ୱାରରେ ନେଇକରି ସେହି ନଗର ପ୍ରାଚୀନ ମାନଙ୍କ, ବନ୍ଧୁମାନଙ୍କ, ସେ ଲୋକମାନଙ୍କୁ କ'ଣ କହୁଥିଲେ? ଆସନ୍ତୁ ଆମେମାନେ ଦେଖିବା କ'ଣ କହୁଥିଲେ। ଆମମାନଙ୍କ ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ। ଦେଖ, ଅବାଧ୍ୟ ଓ ବିରୋଧୀ ମାନେ ସିଏ କ'ଣ କହିଲେ ସୁଦ୍ଧା ସେ ମାନ୍ୟ କରୁନଥିଲେ ଆଉ ବିରୋଧ କରିବାକୁ ଉପସ୍ଥିତ ରହୁଥିଲେ। ସେ ଆମମାନଙ୍କର କଥା ମାନେ ନାହିଁ। ସେ ଲଚା ଓ ମଧୁଆ। ଦେଖ, ଯେଉଁମାନେ କି ଲଚା ଓ ମଧୁଆ, ସେଇମାନେ ହିଁ ନିଜର ମା ବାପା ମାନଙ୍କ କଥା ଶୁଣେ ନାହିଁ। ବାପା, ଆଜି ଚାଲ ଚର୍ଚ୍ଚ ଯିବା, ସେ ଯିବେ କି? କାହିଁକି ଯିବେ ନାହିଁ? ସାଙ୍ଗ ଯଦି ସାଙ୍ଗ, ଚାଲ ଆଜି ପାର୍ଟି ବନେଇ ଯିବା, ମୁଁ ଆଣିଛି, କେରଳ କାମ ଯାଇଥିଲି ଆଉ ପଇସା ଅଛି, ଆଉ ଯିବା, ଆଜି ମୁଁ ପାର୍ଟି ବନେଇବି, ଆସିବ କି? କେଡ଼େ ବଡ଼ କାମ ଥାଉ, ମା ବାପା ମାନେ କେତେ କୁହନ୍ତୁ, ସେମାନେ କ'ଣ କରିବେ? ସିଧା ଯିବେ ପାର୍ଟି ପାଇଁ, ସେ ପଳେଇବ। ଆଉ ଯଦି ଚାକଣା ନାହିଁ ତ ଆମ ଗାଁ ଆଡ଼େ ନଦୀ କୁଣ୍ଡିକୁ ଯିବେ ଆଉ ମାଛ ଧରାଧରି କରିବେ, ସେଇ ମାଛକୁ ଆଣିକରି ଚାକଣା ବନେଇବେ। ସେହି ପ୍ରକାର ସମୟ ବିନଷ୍ଟ କରନ୍ତି, ନିଜ ଲାଇଫକୁ ସେଟେଲ କରିବା ପାଇଁ ଚାହାନ୍ତି ନାହିଁ। କେଉଁମାନେ? ମଧୁଆ ମାନେ। ମୁଁ ସମସ୍ତଙ୍କୁ ଏଥିପାଇଁ ମୁଁ ଗାଳି କରେ, ମୁଁ ବି ଦିନେ ଗୋଟେ ମଧୁଆ ଥିଲି, ମୁଁ ବି ସେହି ପ୍ରକାର ହେଉଥିଲି। କିନ୍ତୁ ମୋ ବାପା ମା ମୋତେ ଛୋଟବେଳରୁ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ମୁଁ ଜଣେଇଥିଲି ଆଉ ମୋ ଭଉଣୀ ଦୁଇଟା ଥିଲେ, କିନ୍ତୁ ବହୁତ କଷ୍ଟରେ ଆମେ ବଞ୍ଚି ଆସିଲୁ। ପ୍ରଭୁଙ୍କୁ ମୁଁ ଯେତେବେଳେ ମୋ ସ୍ତ୍ରୀକୁ ମୁଁ ପାଇଲି ଆଉ ପ୍ରଭୁଙ୍କୁ ବି ମୁଁ ପାଇଲି, ସେଦିନଠୁ ମୁଁ 2 ବର୍ଷ ବହୁତ ସ୍ତ୍ରୀଙ୍କୁ ପାଇ ସୁଦ୍ଧା ମୁଁ ବହୁତ ମଦ ପିଇ, ଅନେକ ଏହି ବାକ୍ୟ ଦ୍ୱାରା ଝଗଡ଼ା ହେଉଥିଲି, ସବୁ କିଛି କରୁଥିଲି, ସବୁ କାହାରି କଥା ମାନୁନଥିଲି, ଏହି ପ୍ରକାର ହେଉଥିଲି। କିନ୍ତୁ ପ୍ରଭୁ ଯେତେବେଳେ ମୋ ଜୀବନରେ ଆସିଲେ, ସେ ସମୟରୁ ମୁଁ ପ୍ରଭୁଙ୍କ କଥାକୁ ମୁଁ ମାନ୍ୟ କରିଲି। ସେ ହିଁ ମୋ ବାପା, ସେ ହିଁ ମୋ ମା, ଆଜି ପର୍ଯ୍ୟନ୍ତ ଅଛନ୍ତି ପ୍ରଭୁ ଯୀଶୁ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ କି ଯେ ଏହି ବାକ୍ୟ ଦ୍ୱାରା ଆପଣମାନେ ସଚେତନ ହୁଅନ୍ତୁ। ନିଜର ମା ବାପା ବା ପ୍ରଭୁଙ୍କ ବାକ୍ୟକୁ ଆପଣମାନେ ହୃଦୟରେ ରଖନ୍ତୁ ଆଉ ପ୍ରଭୁଙ୍କ ପଥ ଅନୁସନ୍ଧାନ କରନ୍ତୁ ଆଉ ସ୍ମରଣ କରନ୍ତୁ। ତାହେଲେ ଆପଣମାନେ ଲାଇଫ୍ ପାଇଁ ଆପଣମାନଙ୍କ ଲାଇଫ୍ ଦୀପ୍ତିମୟ ହେବ। ସେଥିପାଇଁ ଏହି ବାକ୍ୟ ଆପଣମାନଙ୍କ ନିକଟକୁ ଉପସ୍ଥିତ ହୋଇଅଛି। ଆଉ 21ରେ ଯଦି ଆମେ ପଢ଼ିବା, ଦେଖି ସେଠି ଲେଖାଯାଇଛି, ତହିଁରେ ତାହାର ନଗରସ୍ଥ ସମସ୍ତ ପୁରୁଷ ତାହାକୁ ପଥର ପକାଇ ବଧ କରିବେ। ଦେଖ, କ'ଣ କରୁଥିଲେ? ପଥର ପକାଇ ବଧ କରୁଥିଲେ। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ, ତାହେଲେ ହେଁ ବୋଧେ ଆପଣମାନେ ସେଇ ଦୁଷ୍ଟକୁ ଦୂର କରିବ। ମୁଁ ବି ଦିନେ ଏହି ପ୍ରକାର ମଦ ଫୁଲ ପିଉଥିଲି ଆଉ ଲୋକମାନଙ୍କ ସହିତ ଝଗଡ଼ା କରୁଥିଲି। ମାନେ ମୋ କଥା କା ହଉ, ତାଙ୍କରି କଥା ନ ହେବାର ଅଛି, ଏହି ପ୍ରକାର ମୁଁ କହୁଥିଲି। ହେଲେ ସେଇଠି ହିଁ ଯୁକ୍ତିତର୍କ ଯୁକ୍ତିତର୍କ ହେଇ ହେଇ ଗଣ୍ଡଗୋଳ ହେଉଥିଲା। ତାହେଲେ ମୋତେ କୁଟକୁଟା ମାରୁଥିଲେ। ତଥାପି ମୁଁ ପଛରେ ଭାବୁଥିଲି କି ଯେ ଏହିମାନଙ୍କୁ ମୁଁ ମାରିଦେବି, ରାତାରାତି ଯାଇକି ମର୍ଡର କରିଦେବି ନା କ'ଣ ହେଲେ କରିଦେବି। କିନ୍ତୁ ଏହା କରିବା ଦ୍ୱାରା କିଛି ମୋର ଲାଭ ହୁଏ ନାହିଁ। ଅଧିକ ମୁଁ ସଜା ପାଇବି, ଅଧିକ ମୋ ଜୀବନରେ ଦଣ୍ଡ ହିଁ ଦଣ୍ଡ ଆସିବ। ମୁଁ ନିଜେ ବି ନିଜେ ଏହି ପ୍ରକାର ଯୁକ୍ତିତର୍କ କରିବା ଉଦ୍ଦେଶ୍ୟ ନଥିଲା। କାହିଁକି ଯାହା ବି ମୋର ତାଙ୍କରି ଠିକ୍ ଥିଲେ ବି ମୋର ଏକା ଭୁଲ, ମୋର ଠିକ୍ ଥିଲେ ବି ମୁଁ ଏକା ଭୁଲ ବୋଲିକରି ଏହା ମୁଁ ଭାବି ଯେତେ ମାଡ଼ ଖାଇଥିଲେ ବି, ସବୁ କିଛି କରିଥିଲେ ବି ମୁଁ ଚୁପଚାପ ସାଇଲେଣ୍ଟ ରହିଯାଉଥିଲି। ଆଉ ପ୍ରଭୁଙ୍କ ବାକ୍ୟ ଜଣେ ଭାଇ ଥିଲେ, ସେ ମୋତେ ଧୀରେ ଧୀରେ ଦେଉଥିଲେ। ତାହା ଭାବି ମୋ ଜୀବନରେ ଏହା ଠିକ୍ ମୋ ପାଇଁ, ମୋ ଲାଇଫ୍ ପାଇଁ, ମୋ ଭବିଷ୍ୟତ ପାଇଁ, ମୋ ଜୀବନ ପାଇଁ ବୋଲି ମୋ ମନକୁ ନିଜେ ନିଜେ ମୁଁ ପରିବର୍ତ୍ତନ କରିଲି। ଆଉ ମୋତେ କିଏ ପରିବର୍ତ୍ତନ କରିବା ପାଇଁ ମୋ ସମ୍ମୁଖରେ ଆସିନାହାନ୍ତି, କେବଳ ମୋ ପ୍ରଭୁ ହିଁ ଆସିଲେ। ସେଥିପାଇଁ ମୋ ଜୀବନକୁ ମୁଁ ପରିବର୍ତ୍ତନ କରିଅଛି। ଭାଇ ଓ ଭଉଣୀମାନେ, ସେ ଦେଖନ୍ତୁ, ସେଥିପାଇଁ ଆମେମାନେ ଏହି ବାକ୍ୟ ଶୁଣିବା, ଆମେମାନେ ଏହି ବାକ୍ୟ ଦେଖି ଆମେ ବୁଝିବା ଦରକାର କି ଯେ କାହିଁକି ମଧ୍ୟରୁ ଦୁଷ୍ଟତା ଦୂର କରିବ। ସେମିତି ମାଡ଼ କଲେ ହିଁ, ମାଡ଼ ଖାଇଲେ ହିଁ ପରେ ଚିନ୍ତା କରିବା, ଆରେ ମୋ ବାପା ମା କହୁଥିଲେ, ଏତେ ଭଲରେ ବୁଝାଉଥିଲେ, ମୁଁ କାହିଁକି ଡରିଲି ନାହିଁ? ସେତେବେଳେ ଯଦି ମୁଁ ଡରିଥିଲେ ଏତେ ଭଲ ହେଇଥାନ୍ତା। ଯଦି ସାଙ୍ଗ କହିବ, ସାଙ୍ଗ ଏହି ପ୍ରକାର ହେଉନା ବୋଲି କହିଲେ, ସାଙ୍ଗ କଥା ଯଦି ଆମେ ରଖିବା ନାହିଁ, କୁଟକୁଠା ମାଡ଼ ଖାଇଲା ପରେ ସାଙ୍ଗ ସି ଆମ ସାଙ୍ଗ କହିଲା ସମୟରେ ଏକା ଯଦି ମୁଁ ପରିବର୍ତ୍ତନ ହେଇଥିଲେ ଏହି ପ୍ରକାର ହାତ କି ଗୋଡ଼ କି କେମ୍ପା ହେଇନଥାନ୍ତି ବୋଲି ଏହା ପ୍ରକାର ଆମେମାନେ ପଚାରିବା, ତାହେଲେ କ'ଣ ଆମ ମିଳିବ? ଫାଇଦା ହେବ? ହାତ କି ଗୋଡ଼ ଭାଙ୍ଗିଗଲା ପରେ ପରିବର୍ତ୍ତନ ହେଲେ? ଆମକୁ ପ୍ରଭୁ ଏତେ ସୁନ୍ଦର ବନେଇଛନ୍ତି, ଏତେ ସୁନ୍ଦର ଭାବରେ ବନେଇଛନ୍ତି। ସେଥିପାଇଁ ଆମ୍ଭେମାନେ ଆମ ଜୀବନକୁ ଯଥାଶୀଘ୍ର ଆମ ମନକୁ ପରିବର୍ତ୍ତନ କରିବା ଉଚିତ। ଭାଇ ଓ ଭଉଣୀ, ମୋ ଜୀବନରେ ଯାହା ଯାହା ଘଟିଥିଲା, ଏହି ବାକ୍ୟ ମୋ ସମ୍ମୁଖରେ ଆସିବାରୁ ଆପଣମାନଙ୍କ ନିକଟକୁ ମୁଁ ସେୟାର କରିଛି। ସେଥିପାଇଁ ଆପଣମାନେ ବି ଅନେକ ଭାଇମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ବୋଲି ମୁଁ ଅନୁରୋଧ କରେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଯେ ଇସ୍ରାଏଲ ଭାଇ ଭଉଣୀମାନଙ୍କୁ ଯାହାକି ମୋଶା କହୁଥିଲେ, ଯେପରିକି ଇସ୍ରାଏଲ ଭାଇ ଭଉଣୀମାନେ ଜାଣିବେ, ବୁଝିବେ, ସେଥିପାଇଁ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେପରିକି ଜାଣିବେ, ବୁଝିବେ ଆଉ ଯୀଶୁଙ୍କୁ ପାଇବେ ଆଉ ନିଜ ମନକୁ ପରିବର୍ତ୍ତନ କରିବେ, ତାହା ହିଁ ମୁଁ ଚାହେଁ। ସେଥିପାଇଁ ଆପଣମାନେ ନିଜ ମନକୁ ପରିବର୍ତ୍ତନ କରନ୍ତୁ ବୋଲି ମୁଁ ଇଚ୍ଛା କରେ ଆଉ ପ୍ରାର୍ଥନା କରେ। ସମସ୍ତଙ୍କୁ ମୋର ନମସ୍କାର, ନମସ୍କାର।